ରାଜଧାନୀରେ ଚାଞ୍ଚଲ୍ୟ। ଦୁଇ ମହିଳାଙ୍କ କଳିରେ ଶିଶୁପୁତ୍ର ଆହତ। ମାମାନଙ୍କ ଝଗଡ଼ାରେ ଶିଶୁପୁତ୍ର ଆହତ ହୋଇଛି। ରାଗରେ ଫିଙ୍ଗିଦେଲେ ୯ ମାସର ଶିଶୁପୁତ୍ରକୁ। ତେବେ ଘଟଣାରେ ଜଣକୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଥିବା ମଣ୍ଡପ ବସ୍ତିରେ ଦୁଇ ମହିଳାଙ୍କ ଭିତରେ କୌଣସି ଏକ କାରଣକୁ ନେଇ ହୋଇଥିଲା ଝଗଡ଼ା। କୁନି ସିଂ ଓ ଗୁରୁବାରୀ ହେମ୍ବ୍ରମ ମଧ୍ୟରେ ଝଗଡ଼ା ଓ ଧସ୍ତାଧସ୍ତି ଉଗ୍ର ରୂପ ନେବା ପରେ ଗୁରୁବାରୀଙ୍କ ୯ ମାସର ଶିଶୁପୁତ୍ରକୁ ନିକଟରେ ଥିବା ଏକ ପଥର ନାଳ ଭିତରକୁ ଫୋପାଡ଼ି ଦେଇଥିଲା। ଫଳରେ ଶିଶୁପୁତ୍ର ଶରୀର ବିଭିନ୍ନ ଜାଗାରେ ଖଣ୍ଡିଆ ହେବା ସହ ଛାତି ଏବଂ ଅଣ୍ଟାରେ ଥିବା ହାଡ଼ ଫ୍ରାକ୍ଚର ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଆକ୍ରମଣକାରୀ ମହିଳାଙ୍କୁ କାବୁ କରିବା ସହ ଆହତ ଶିଶୁପୁତ୍ରକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଥିଲେ। ମା ଗୁରୁବାରୀ ହେମ୍ବ୍ରମ ଶିଶୁପୁତ୍ରକୁ ଆକ୍ରମଣ କରିଥିବା କୁନି ସିଂଙ୍କ ବିପକ୍ଷରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ପୋଲିସ 307 ଦଫାରେ କୁନି ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।